ବାଙ୍କୀ ଏନଏସିର ମନମୁଖୀ କାର୍ଯ୍ୟକଳାପ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ବାଙ୍କୀ ବିଜେପି ପକ୍ଷରୁ ୨ ଦଫା ଦାବି ସହ ଏନଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବିଜେପି କର୍ମୀଙ୍କ ଦ୍ୱାରା କରାଯାଇଥିଲା। ବିନା ଟେଣ୍ଡରରେ କିଭଳି କାର୍ଯ୍ୟାଦେଶ ବଂଟନ ହେଉଛି ବୋଲି ଆନେ୍ଦାଳନକାରୀ ଦାବି କରିଛନ୍ତି।
ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ପଚାରିଲା ପରେ ସାର୍ କହୁଛନ୍ତି, ନାଇଁ ନାଇଁ, କାମ କିଛି ଦିଆହେଇନି, ସେଇଟା ୨ ଲକ୍ଷ ନୁହଁ ତ, ୨ ଲକ୍ଷ ଉପରେ ହେଲେ ଆମେ ଟେଣ୍ଡର କରିବା। କିନ୍ତୁ ଆମେ ଶୁଣିବାକୁ ପାଉଛୁ ୨ ଲକ୍ଷକୁ ୩ ଭାଗେ କରିକି ସେମାନେ ଦେଇ 60-70 ହଜାର ଲେଖାଏଁ କରିକି ଜବ୍ରେ ଶାସକ ଦଳର ପିଲାମାନଙ୍କୁ ଭୋଟ ଆତେଇବାକୁ ସେମାନେ ଦେଉଛନ୍ତି। କହିଛୁ ୭ ଦିନ ଭିତରେ ଯଦି ଆମର ଏଇଟା କିଛି ବିଚାରକୁ ନ ନିଆଯିବ, ରାଜରାସ୍ତାକୁ ଓହ୍ଲେଇବୁ, ଏନ୍ଏସି ବି ଚାବି ପକେଇବୁ।
ଠିକାଦାରମାନଙ୍କୁ କାମ ଦିଆହେଉଛି, ଯେଉଁ ରାସ୍ତାଘାଟ ତିଆରି ହେଉଛି ୱାର୍ଡ ମାନଙ୍କରେ, ତାର ଅବସ୍ଥା ନ କହିବା ଭଲ। ଯୁବଗୋଷ୍ଠୀ ଆଜି ଆମେ ଆସିକି 2 ଦଫା ସମ୍ବଳିତ ଗୋଟେ ଦାବିପତ୍ର ଦେଇକି ଯାଇଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିରାଟ ଆନ୍ଦୋଳନ କରାଯିବ ଏଇଠି।
ତେବେ ବିକ୍ଷୋଭ ସ୍ଥଳକୁ ଏନ୍ଏସି ନିର୍ବାହୀ କର୍ମୀ ଆସିନଥିଲେ କି ସମସ୍ୟାର ସମାଧାନ ଲାଗି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଶେଷରେ ବିଜେପି କର୍ମକର୍ତ୍ତାମାନେ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସହକାରୀ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ୭ ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନେ୍ଦାଳନକାରୀ ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇବା ସହ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ଆସିଥିଲୁ ବାଙ୍କୀ ଏନ୍ଏସି ଅଫିସକି, ୨ ଦଫା ଦାବି ନେଇ ଯାଇଥିଲୁ। ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ନଥିଲେ। ଆମର ପ୍ରଥମ ଦାବି ରହିଥିଲା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଲୋକମାନଙ୍କଠୁ ଲାଞ୍ଚ ନେଇ ଦଳୀୟ ନେତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଦିଆଯାଉଛି, ଘର ବିତରଣ କରାଯାଉଛି। ଜନସାଧାରଣ ଏଥିପାଇଁ 17ଟା ୱାର୍ଡ଼ର ପୁରା ଅସନ୍ତୋଷ ଅଛନ୍ତି। ଏଥିରେ ସେକେଣ୍ଡଟା ରହିଲା ଆମର ଯେଉଁ ରୋଡ଼ କାମ ପାଇଁ ସେ କ'ଣ କରିଛନ୍ତି, ତାଙ୍କର ଅଧିକାର ନାହିଁ, ସେମାନେ ଏଟାକୁ ଭାଙ୍ଗିକି କାଟିକି ଦେଇପାରିବେ ବୋଲି।